ଛୋଟେଇ ଚାଲୁଛନ୍ତି ମାଦୁରୋ, ନିଆଯାଉଛି ନ୍ୟୁୟର୍କ କୋର୍ଟକୁ। ଭେନେଜୁଏଲାର ଗିରଫ ନେତା ନିକୋଲସ୍ ମାଦୁରୋ ସୋମବାର ଆମେରିକୀୟ କୋର୍ଟରେ ହାଜର ହୋଇଥିଲେ। କାରାକାସରେ ତାଙ୍କର ନାଟକୀୟ ଗିରଫଦାରୀର 3 ଦିନ ପରେ ଏହି ଘଟଣା ଘଟିଛି। 63 ବର୍ଷୀୟ ମାଦୁରୋଙ୍କୁ ହେଲିକପ୍ଟର ଯୋଗେ ମାନହାଟନର ଫେଡେରାଲ କୋର୍ଟ ନିକଟସ୍ଥ ଏକ ହେଲିପୋର୍ଟରୁ ନିଆଯାଇଥିଲା ଏବଂ ସେଠାରୁ ତାଙ୍କୁ ଏକ ସଶସ୍ତ୍ର ଯାନରେ ସ୍ଥାନାନ୍ତର କରାଯାଇଥିଲା। ମାଦୁରୋ ଧୂସର କାରାଗାର ପୋଷାକ ଏବଂ କମଳା ରଙ୍ଗର ଜୋତା ପିନ୍ଧିଥିଲେ। ତାଙ୍କୁ ଡ୍ରଗ୍ସ ଏନଫୋର୍ସମେଣ୍ଟ ଏଜେଣ୍ଟମାନେ କୋର୍ଟକୁ ନେଇଯାଇଥିଲେ। ଏହି ସମୟରେ ମାଦୁରୋ ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଛି। ତେବେ ଏହା ପୂର୍ବରୁ ବ୍ରୁକଲିନର ମେଟ୍ରୋପଲିଟାନ ଡିଟେନସନ ସେଣ୍ଟରରୁ ଏକ କାରକେଡ୍ ବାହାରିଥିଲା। ସେଠାରେ ମାଦୁରୋ ଆମେରିକାରେ ପହଞ୍ଚିବା ପରଠାରୁ ଡ୍ରଗ୍ସ ଏବଂ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ଅଭିଯୋଗରେ ବନ୍ଦୀ ଅଛନ୍ତି। ପରେ ତାଙ୍କୁ କୋର୍ଟରେ ଆନୁଷ୍ଠାନିକ ଭାବରେ ନାର୍କୋ ଟ୍ରାଫିକ ଅଭିଯୋଗର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଆଶା କରାଯାଉଛି। ସେଭଳି ସପ୍ତାହାନ୍ତରେ କାରାକାସରେ ଏକ ଆଶ୍ଚର୍ଯ୍ୟଜନକ ଆମେରିକୀୟ ସାମରିକ ଅଭିଯାନରେ ଗିରଫ ହୋଇଥିଲେ ମାଦୁରୋ। ସେଠାରୁ ତାଙ୍କୁ ନ୍ୟୁୟର୍କ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।